ବହୁତ ପିଲାମାନଙ୍କର ସ୍ୱପ୍ନ ଥାଏ ଯେ ଦେଶ ପାଇଁ ସେବା କରିବା ପାଇଁ। ମାନେ ମୁଁ ବି ଯେତେବେଳେ ଛୋଟ ଥିଲି, ସେତେବେଳେ କାର୍ଗିଲ ମୁଭିଟେ ଦେଖୁଥିଲି। କାର୍ଗିଲ ମୁଭି ଦେଖି ସାରିଲା ପରେ ଏମିତି ଇଚ୍ଛା ହେଲା ଯେ ମୁଁ ନିହାତି ଭବିଷ୍ୟତରେ ଯାଇ ଦେଶ ସେବା କରିବି ଆଉ ଆର୍ମିରେ ଯିବି। କିନ୍ତୁ ବୟସ ହେଲା ପରେ ହାଇଟ୍ ହେଲାନି, ଆଉ ଯାଇପାରିଲିନି। କିନ୍ତୁ ଏଇ ସୁଯୋଗ ତ ନିହାତି ବହୁତ ଅଳ୍ପ ମାନଙ୍କୁ ମିଳେ। ସାର୍ ଯୋଉ କରିଛନ୍ତି, ଦେଶ ପାଇଁ ସେବା ଯେମିତି କରି ଆସିଛନ୍ତି 17 ବର୍ଷ, ସେଇ ସୁଯୋଗ ତ ଆମକୁ ମିଳେ ନାହିଁ। କିନ୍ତୁ ଆମେ ତଥାପି ଦେଶର ସେବା କରିପାରିବା। କେବଳ ସେ ଯୋଉଟା କରୁଛନ୍ତି ଆମେ କରିପାରୁନେ, କିନ୍ତୁ ଆମେ ଆମ ପକ୍ଷରୁ ଦେଶର ସେବା କରିପାରିବା। କେମିତି ନା, ଯେମିତି କିଛି ଦିନ ପୂର୍ବରୁ ଗୋଟେ ଆସିଥିଲା ସ୍ୱଚ୍ଛ ଭାରତ ମିଶନ। ସ୍ୱଚ୍ଛ ଭାରତ ମିଶନ, ସେଇ ପ୍ରୋଗ୍ରାମରେ ବି ଯଦି ତମେ ପାର୍ଟିସିପେଟ୍ କରୁଛ, ମାନେ କ'ଣ ଆମ ପରିବେଶକୁ ସଫା ରଖୁଛ, ତେବେ ବି ତମେ ଗୋଟେ ଦେଶ ସେବା ହିଁ କରୁଛ। ତେଣୁକରି ଚାରିଆଡ଼େ ପରିବେଶକୁ ସଫା ରଖିବ, ସ୍ୱଚ୍ଛ। ତାପରେ କେବଳ ପରିବେଶ ସ୍ୱଚ୍ଛ କଥା ନୁହଁ, ନିଜ ମନକୁ ବି ସ୍ୱଚ୍ଛ ରଖିବ। କେଇଠି କିଛି ଅନ୍ୟାୟ ହଉଥିବ, ଅତ୍ୟାଚାର ହଉଥିବ, ସେଇଟା ତୁମ ସାମ୍ନାରେ ଯେମିତି ନ ହଉଥିବ। ଯଦି ଏଇ ସବୁ କାମ ସମସ୍ତେ କରିପାରିବେ, ତେବେ ବି ତମେ ଦେଶର ସେବା କରିପାରିବ। ସାଧାରଣ କଥା, ରୁମରୁ ବାହାରୁଛ, ଲାଇଟଟା ଅଫ୍ କରିକି ଯିବା, ଯାହା ହେଲେ ଆମର ଏନର୍ଜି ସେଭିଂ ହବ। ଏନର୍ଜି ସେଭିଂ, ଏଇ ଯେ କରେଣ୍ଟ ପଳେଇ ଯାଉଛି କ'ଣ ପାଇଁ? ଏନର୍ଜି ଯଦି ଆମେ ସେଭିଂ କରିବା ଟିକେ ଟିକେ, ସେଇ ଗୋଟେ ମିନିଟ୍, 2 ମିନିଟ୍, ତେବେ ବି ଆମେ ଗୋଟେ ଆମ ଦେଶର ଏନର୍ଜି ସେଭିଂ ହବ। ଏମିତି କିଛି ବି ତ, ଏମିତି ଯଦି ଆମେ କିଛି ବି କାମ ଯେତେବେଳେ କରିବା, ସେତେବେଳେ ସେଇ ଦେଶ ସେବା ହିଁ ହବ। ତ ଆଉ ବିଶେଷ କିଛି କହିବିନି, ଶେଷରେ କହିବି ଜୟ ହିନ୍ଦ।